କାଲି ଆଜ୍ଞା ମୁଁ ଘରେ ନଥିଲି। ଆମେ ଯେଉଁ ୟୁନିଟି ବ୍ୟାଙ୍କରୁ ଗୋଟେ ଫାଇନାନ୍ସ କରିଥିଲି, ସେ କାଲି ସବୁ କିସ୍ତି ତାଙ୍କର ଦିଆହେଉଛି। କାଲି ଗୋଟିଏ କିସ୍ତି କାଲି ଟିକେ ଫେଲୁଅର୍ ହେଇଛି। ତା ମିସେସ୍ର ଦେହ ଖରାପ ପାଇଁ ମୁଁ ଦେଇପାରିଲିନି, ଏବେ ପଇସା ନଥିଲା ପାଖରେ। ତାଙ୍କୁ 29,000 ଟଙ୍କା ନେଇଥିଲି। ମାସକୁ କିସ୍ତି 1610 ଟଙ୍କା ଆଗରୁ ସବୁ ଦିଆହେଉଥିଲା। କାଲି କେବଳ ଗୋଟିଏ କିସ୍ତି ଦେଇପାରିଲିନି। ତାଙ୍କୁ କହିକି ଆସିଥିଲି, ସେମାନେ ସହମତି ବି ପ୍ରଦାନ କରିଥିଲେ। ତାପରେ ମୁଁ ଘରେ ନାହିଁ। ଅଚାନକ ରାତି 9ଟାରେ ଆସିକିରି ଘରେ ଆସିକି ଦୁଇଟି ଫାଇନାନ୍ସର ଯିଏ ତାଙ୍କର ଅଧିକାରୀ ଆଉ ପ୍ଲସ୍ ସେ ଗ୍ରୁପ୍ର ଚାରି ଜଣ ଫିମେଲ୍, ସିଏ ଆସିକି ଘରେ ଆସିକି ଆମ ମୁଁ ସେ ମିସେସ୍ ମେଡ଼ିସିନ ଖାଇ ଶୋଇଛି, ତାକୁ କହୁଛନ୍ତି ଯେ ଉଠ, ପଇସା ଦିଅ, ନହେଲେ ନାହିଁ ତୁମକୁ ଉଠେଇ ନେଇଯିବୁ। ସେଠୁ କହିଲେ, ଇଏ କହିଲା ମୁଁ କିଛି କହିପାରିବିନି ବର୍ତ୍ତମାନ, ମୋ ଦେହ ଖରାପ, ମୁଁ କିଛି କହିପାରିବିନି। ତାପରେ ଧର କହିଲା ଟିଭି ଉଠେଇ ନେଇଯିବୁ। ସେଠୁ ଟିଭିଟା ଉଠେଇଲେ। ଟିଭିଟା ଉଠେଇଲା, ଇଏ ତ ମିସେସ୍ ଉଠେଇକି ଧରିଛି। ତାପରେ ଟିଭିଟାକୁ ଫୋପାଡ଼ି ଦେଲେ।
କାହିଁକି କାଲି ଯେଉଁ ମୁଁ ଶୋଇଥିଲି ମେଡ଼ିସିନ ଖାଇକି, ସେ ଡାକିଲେ, କହିଲେ ପଇସା ଦିଅ, କହିଲେ କିସ୍ତି ପଇସା ଦିଅ, କିସ୍ତି ପଇସା ନ ଦିଅ। ସେ ମୋତେ ଯାଚ୍ଛା ମାନେ ଖରାପ ବ୍ୟବହାର କଲେ। ତାପରେ କହିଲେ ଦେଲେ, କହିଲେ ଖରାପ ବ୍ୟବହାର କଲେ। ତାପରେ କହିଲେ ଆମେ ଉଠେଇ ନେଇଯିବୁ, ପଇସା ନଦେଲେ ଆମେ ଉଠେଇ ନେଇଯିବୁ। ସେ ଦୁଇ ଜଣ ଜେଣ୍ଟସ୍ ଆଉ ଗ୍ରୁପ୍ ବାଲା କହିଲେ। ହେଲା, ଗ୍ରୁପ୍ ବାଲା କହିଲେ ନ କହିଲେ, ମୁଁ କହିଲି ଯୁକ୍ତିତର୍କ ଲଗେଇଲେ, ବାର ମାନେ କୁଭାଷା କହିଲେ। ତାର ଘରେ ପଶିକି ମୋତେ ଗ୍ୟାସ୍ ଟାଙ୍କି, ଗ୍ୟାସ୍ ରୋଷେଇ ଅବସ୍ଥାରେ ପୁଅକୁ ସେ ଗ୍ୟାସ୍ ଟାଙ୍କି ନେବା ଅବସ୍ଥାରେ ପୁଅ ଯେମିତି ଅଟକିଲା ବେଳକୁ ତାକୁ ପେଲି ଦେଇକି ତାକୁ ମାରିଦେଲେ ରଶ୍ମିତା ମହାରଣା।
କେତେ ଟଙ୍କା ଲୋନ୍ ଆଣିଥିଲେ?
29,000।
କେତେ ସୁଝିଛନ୍ତି?
ସୁଝିଛନ୍ତି ଛଅଟା।
କାହିଁକି ଏମାନେ ଘରକୁ ଆସିଲେ, ଗାଳି ଗୁଲଜ କଲେ?
ଛଅଟା। ସେ ବା ସାର୍ ବା ମୋ ସ୍ୱାମୀ ବା କହିଲେ ଦେହ ଖରାପ ହେବାରୁ ଆର ମାସରେ ଫାଇନ୍ ସହ ଦେବେ ବୋଲି। ସେ ହଁ କହିଲେ। ପୁଣି ରାତି 9ଟାରେ ଆସିକି ଆମକୁ ଏମିତି ଡିଷ୍ଟର୍ବ କଲେ।
Press the subscribe button to stay updated.